ହ୍ୟାଲୋ ପିଲାମାନେ, ତୁମକୁ ଆଜି ଦ୍ୱିଘାତୀ ସମୀକରଣ ରୂପରେ ରୂପାନ୍ତରଣ କରି ଆମେ କିପରି ଏକ ସମୀକରଣକୁ ସମାଧାନ କରିବା ତାହା ପଢ଼ିବା। ଅନେକ ସମୀକରଣ ଯାହା ax square plus bx plus c equal to 0 ରୂପରେ ନାହାନ୍ତି, ତାହାର ଅଜ୍ଞାତ ରାଶିକୁ ଉପଯୁକ୍ତ ଭାବେ ପରିବର୍ତ୍ତନ କରି ଏମାନଙ୍କୁ ଦ୍ୱିଘାତୀ ସମୀକରଣ ରୂପକୁ ଆଣିକି ସମାଧାନ କରିପାରିବା। ଆସ, କେମିତି କରିବା, ଗୋଟେ ତୁମକୁ ଉଦାହରଣ ଏଠି ଦେଖେଇଛି। ଉଦାହରଣଟି କ'ଣ ଅଛି ଦେଖ। 4 into x to the power 4 minus 21 x square plus 20 equal to 0କୁ ସମାଧାନ କର। ଏଟା ସର୍ବାଧିକ ଘାତ ଉକ୍ତ ସମୀକରଣ କେତେ? 4। ତେଣୁ ଏହା ଏକ ଦ୍ୱିଘାତୀ ସମୀକରଣ ନୁହେଁ। କିନ୍ତୁ ଯେହେତୁ ସର୍ବାଧିକ ଘାତ 4, ଏହାକୁ ସମାଧାନ କଲେ ଚାରୋଟି ଉତ୍ତର ତୁମକୁ ମିଳିବ। ଆମେ ଏଠାରେ ଏକ୍ସ ସ୍କୋୟାର ମୂଲ୍ୟକୁ ୱାଇ ନେବା ନେଇଛି। ତାହେଲେ ପ୍ରଥମ ଦେଖ, 4 x to the power 4, x to the power 4 କେତେ? X to the power 4 କେତେ ନା x square to the power square। ତାହେଲେ ଏକ୍ସ ସ୍କୋୟାର ଜାଗାରେ କେତେ ଲେଖିବା? ୱାଇ। ତେଣୁ ୱାଇ ସ୍କୋୟାର। ତେଣୁ 4 y square minus 21 y plus 20 equal to 0। ବର୍ତ୍ତମାନ ଏହା ଏକ ଦ୍ୱିଘାତୀ ସମୀକରଣ ରୂପରେ ପାଇଲେ। ଏଠାରେ ଏ କେତେ? 4। ବି କେତେ? -21। ସି କେତେ? 20। ଯେହେତୁ ଏହା ଏକ ଦ୍ୱିଘାତୀ ସମୀକରଣ ରୂପରେ ଅଛି, ଏହାକୁ ଦ୍ୱିଘାତୀ ସମୀକରଣର ସୂତ୍ର ପ୍ରୟୋଗରେ ଆମେ ସମାଧାନ କରିପାରିବା ବା ତୁମେ ଉତ୍ପାଦକ ଫ୍ୟାକ୍ଟରାଇଜେସନ୍ ପ୍ରଣାଳୀରେ ମଧ୍ୟ ସମାଧାନ କରିପାରିବ ବା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିପାରିବ। ମୁଁ ଏଠି ସୂତ୍ର ମାଧ୍ୟମରେ ସମାଧାନ କରିଛି, ଟିକେ ସହଜ ହେବ। Minus b plus or minus b square minus 4 ac by 2a। ଯେହେତୁ ସମୀକରଣର ଅଜ୍ଞାତ ରାଶି ୱାଇ, ତେଣୁ ୱାଇର ମୂଲ୍ୟ ଏଠି ପାଇବା। କେତୋଟି ପାଇବା ନା ଦୁଇଟି। ମୁଁ ତା ମୂଲ୍ୟ ପକେଇଛି। ବି ଜାଗାରେ -21 plus or minus minus 21 whole square minus 4 a ହେଲା 4, ସି ହେଲା 20 by 2a, 2 into 4 minus 21 ବର୍ଗ କେତେ? 441 minus 320 କେତେ ହେଲା? 121। 121 ବର୍ଗମୂଳ 11। ତାହେଲେ କ'ଣ ପାଇଲେ? 21 plus or minus 11 by 8। ତାହେଲେ ୱାଇ ମୂଲ୍ୟ କେତେ ନା 21 plus 11 by 8 or y equal to କେତେ? 21 minus 11 by 8। ତାକୁ ସରଳୀକୃତ କଲେ y equal to 4 or y equal to 5 by 4 ହେଲା। କିନ୍ତୁ ଆମେ କ'ଣ ନେଇଥିଲେ? X square equal to y। ମୂଳ ସମୀକରଣର ଅଜ୍ଞାତ ରାଶି ଏକ୍ସ ଅଛି, ତେଣୁ ଆମେ ଏକ୍ସର ମୂଲ୍ୟ ବାହାର କରିବା। ତେଣୁ x square equal to y, x square equal to ୱାଇର ମୂଲ୍ୟ ଗୋଟେ 4। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 4 ବର୍ଗମୂଳ ପ୍ଲସ୍ ଅର୍ ମାଇନସ୍ 2। ପୁନଶ୍ଚ x square equal to y, x square equal to 5 by 4। ୱାଇର ଆଉ ଗୋଟେ ମୂଲ୍ୟ ବାହାରିଥିଲା 5 ବାଇ 4। ତାର x equal to plus or minus କେତେ? 5ର ବର୍ଗମୂଳ ସେ ରୁଟ୍ 5 ରହିବ, 4 ବର୍ଗମୂଳ 2। ତେଣୁ ଆମେ ଏଠି ଚାରୋଟି ଉତ୍ତର ପାଇଲେ। 2, ଗୋଟେ ମାଇନସ୍ 2, ଗୋଟେ ରୁଟ୍ 5 ବାଇ 2, ଗୋଟେ ମାଇନସ୍ ରୁଟ୍ 5 ବାଇ 2। ତାହେଲେ ଉତ୍ତର ଆମେ ଚାରୋଟି ପାଇଲେ। ପୁନଶ୍ଚ ଆଉ ଗୋଟେ ପ୍ରଶ୍ନ ଦେଇଛି, ଏକ୍ସ ପ୍ଲସ୍ 9ର ରୁଟ୍ ଓଭର ପ୍ଲସ୍ 3 ଇକ୍ୱାଲ୍ ଟୁ ଏକ୍ସକୁ ସମାଧାନ କର। ଦେଖ, ଏହା ଏକ ଦ୍ୱିଘାତୀ ରୂପରେ ନାହିଁ। ଏହାକୁ ଦ୍ୱିଘାତୀ ରୂପକୁ ଆଣିକି ଆମକୁ ସମାଧାନ କରିବାକୁ ପଡ଼ିବ। ପ୍ରଥମେ ନଜର କର, ଏଠାରେ ଏକ୍ସର ସର୍ବାଧିକ ଘାତ କେତେ? 1। କ୍ଲିଅର? ତେଣୁ ଉକ୍ତ ସମୀକରଣକୁ ସମାଧାନ କଲେ ତାର ଗୋଟିଏ ମାତ୍ର ସମାଧାନ ମିଳିବ। ପ୍ରଥମେ ଏହାକୁ ଦ୍ୱିଘାତୀ ରୂପକୁ କେମିତି ଆଣିବା ଦେଖ। ରୁଟ୍ ଓଭର ଯେଉଁ ପଦଟି ଅଛି ତାକୁ ଗୋଟେ ପାର୍ଶ୍ୱ ରଖିବା, ଅନ୍ୟ ଗୁଡ଼ାକୁ ଆଉ ଗୋଟେ ପାର୍ଶ୍ୱକୁ ନେଇଯିବା। ମୁଁ ଏଠି ସେୟା କରିଛି। ଏକ୍ସ ପ୍ଲସ୍ 9ର ରୁଟ୍ ଓଭରକୁ ବାମ ପାର୍ଶ୍ୱ ରଖିଛି, ଆଉ ଏକ୍ସ ମାଇନସ୍ 3। ତିନିଟା ବାମ ପାର୍ଶ୍ୱ ଥିଲା, ଦକ୍ଷିଣ ପାର୍ଶ୍ୱ ଚାଲିଗଲା, ମାଇନସ୍ 3। ତାହେଲେ ରୁଟ୍ ଓଭରଟା ଉଠିବ କିପରି ନା ଉଭୟ ପଟରେ ବର୍ଗ ନେବା। ଏକ୍ସ ପ୍ଲସ୍ 9ର root over square minus equal to x minus 3 square. Clear? ତାହେଲେ କେତେ ହେଲା? X plus 9 equal to x square minus 6x plus 9। ତାକୁ ଗୋଟେ ପାର୍ଶ୍ୱକୁ ନେଇଯାଅ, ତାହେଲେ ଆସିଗଲା x square minus 7x equal to 0। ଏହା ମଧ୍ୟ ଏକ ଦ୍ୱିଘାତୀ ସମୀକରଣ। ମୁଁ ଏଠି ଏକୁ ଉତ୍ପାଦକ ପ୍ରଣାଳୀ ସମାଧାନ କରିଛି। ଏକ୍ସ କମନ୍ ନେଇଛି, x minus 7, x common ନେଲେ x minus 7 equal to 0। ତେଣୁ ଦୁଇଟି ପଦ ପାଇଲେ, ଏକ୍ସ ଗୋଟେ ପଦ ପାଇଲେ ଆଉ ଗୋଟେ ଏକ୍ସ ମାଇନସ୍ 7 ଗୋଟେ ପଦ ପାଇଲେ। ତାହେଲେ x equal to 0 or x minus 7 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 0 ଏବଂ ଏକ୍ସ ଇକ୍ୱାଲ୍ ଟୁ 7 ଦୁଇଟି ଉତ୍ତର ପାଇଲେ। କିନ୍ତୁ ମୂଳ ସମୀକରଣଟି ଅଛି ସର୍ବାଧିକ ଘାତ 1, ତେଣୁ ଗୋଟିଏ ଉତ୍ତର ପାଇବ। ତେଣୁ ଏଠାରେ ମୁଁ କ'ଣ କରିଛି, ଦୁଇଟା ଯେଉଁ ସମାଧାନ ପାଇଲେ ତାକୁ ମୁଁ ଟେଷ୍ଟ କରିଛି, ଚେକ୍ କରିଛି କେଉଁ ଏକ୍ସର କେଉଁ ମୂଲ୍ୟ ପାଇଁ ସମୀକରଣଟି, ମୂଳ ସମୀକରଣଟି ସିଦ୍ଧ। ମୂଳ ସମୀକରଣ ଦେଖ କେତେ, ଏକ୍ସ ପ୍ଲସ୍ 9ର ରୁଟ୍ ଓଭର ପ୍ଲସ୍ 3 ଇକ୍ୱାଲ୍ ଟୁ ଏକ୍ସ। ତେଣୁ ମୁଁ ଏକ୍ସ ଇକ୍ୱାଲ୍ ଟୁ 0 ବାମ ପାର୍ଶ୍ୱ ନେଇଛି, ତାହେଲେ କେତେ ହେବ? 0 ପ୍ଲସ୍ 9ର ରୁଟ୍ ଓଭର ପ୍ଲସ୍ 3 କେତେ ହେଲା ନା 9, 9 ରୁଟ୍ ଓଭର ହେଲା 3 ପ୍ଲସ୍ 3 ଇକ୍ୱାଲ୍ ଟୁ 6। ଦକ୍ଷିଣ ପାର୍ଶ୍ୱ କେବଳ ଏକ୍ସ ଅଛି, ଏକ୍ସ ଇକ୍ୱାଲ୍ ଟୁ 0। ତେଣୁ LHS equal to RHS ସିଦ୍ଧ ହେଲା ନାହିଁ। ତେଣୁ ଏକ୍ସ ଇକ୍ୱାଲ୍ ଟୁ 0 ପାଇଁ ଉକ୍ତ ସମୀକରଣ ସମାଧାନ ନୁହେଁ। ଏକ୍ସ ଇକ୍ୱାଲ୍ ଟୁ 7 ନେଇକି ଦେଖ, ପକାଅ, 7 ପ୍ଲସ୍ 9ର ରୁଟ୍ ଓଭର, 7 ପ୍ଲସ୍ 9 ହେଲା କେତେ? 16, 16ର root over 4, 4 plus 3 7। ବାମ ପାର୍ଶ୍ୱଟି 7, ଦକ୍ଷିଣ ପାର୍ଶ୍ୱଟି ଏକ୍ସ ଇକ୍ୱାଲ୍ ଟୁ 7। ତେଣୁ ବାମ ପାର୍ଶ୍ୱ ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱ। ତେଣୁ ସମାଧାନ କେବଳ ଏକ୍ସ ଇକ୍ୱାଲ୍ ଟୁ 7। ଆଉ ଗୋଟେ ପ୍ରଶ୍ନ ନେଇଛି, ଦ୍ୱିଘାତୀ ସମୀକରଣର ଆପ୍ଲିକେସନ୍, ପ୍ରୟୋଗ। ଦେଖ, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2। ଗୋଟିଏ ସଂଖ୍ୟା ଏବଂ ଏହାର ବ୍ୟୁତ୍କ୍ରମର ସମଷ୍ଟି 2, ତେବେ ସଂଖ୍ୟାଟିକୁ ସ୍ଥିର କର। ସଂଖ୍ୟାଟି ଅଜଣା ଅଛି, ମୁଁ ତାକୁ ଏକ୍ସ ନେଇଛି। ଏହାର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ। ଦୁଇର ବ୍ୟୁତ୍କ୍ରମ କେତେ? 1 ବାଇ 2। ଠିକ୍ ସେହିପରି ଏକ୍ସର ବ୍ୟୁତ୍କ୍ରମ 1 ବାଇ ଏକ୍ସ। ପ୍ରଶ୍ନ ଅନୁସାରେ ଗୋଟିଏ ସଂଖ୍ୟା ଏକ୍ସ ଏବଂ ତା ବ୍ୟୁତ୍କ୍ରମ 1 ବାଇ ଏକ୍ସ, ତାର ସମଷ୍ଟି ଇକ୍ୱାଲ୍ ଟୁ 2। ତାକୁ ମୁଁ ସିମ୍ପ୍ଲିଫାଇ କରିଛି। କେତେ ହେଲା? X square plus 1 equal to 2x। ତାକୁ ଗୋଟେ ପଟକୁ ନେଇ ଆସିଛି, ଟୁ ଏକ୍ସ ତାକୁ ବାମ ପାର୍ଶ୍ୱକୁ ଆଣିଛି, minus 2x equal to x square minus 2x plus 1 equal to 0। ଏଠି କେତେ ବାହାରିଲା ନା ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, କାର ୟାର ଏଇ ପଦଟି x square minus 2x plus 1 equal to 0। ଏଇଟା ହେଲା x minus 1 whole square equal to 0। ତାହେଲେ x minus 1 equal to 0, ଆଉ ମଧ୍ୟ ଏକ୍ସ ଇକ୍ୱାଲ୍ ଟୁ 1, ଦୁଇଟି ପଦ ଆସିବ ଏଠି, x minus 1 into x minus 1। ତେଣୁ ଦୁଇଟାଙ୍କୁ ସମାଧାନ କଲେ ଏକ୍ସ ଇକ୍ୱାଲ୍ ଟୁ 1। ତାପରେ ନିର୍ଣ୍ଣୟ ସଂଖ୍ୟାଟି କେତେ ହେଲା? 1। ବୁଝିପାରିଲ? ଆଉ ଗୋଟେ ପ୍ରଶ୍ନ ନେଇଛି, ଟିକେ ଟିପିକାଲ ଅଛି ତମ ବହିରେ example, 4 into x minus 1 by ଏକ୍ସର whole square plus 8 x plus 1 by x minus 29 equal to 0। ତାକୁ କିପରି ସମାଧାନ କରିବା? ଏଠି ଦେଖ, ନଜର କର, ଗୋଟେ ଏ ମାଇନସ୍ ବି ଆଉ ଗୋଟେ ଏ ପ୍ଲସ୍ ବି ରୂପରେ ଅଛି। ମୁଁ ଏ ମାଇନସ୍ ବି ର ହୋଲ୍ ସ୍କୋୟାରକୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାର ଲେଖିଛି। ଏଠି କ'ଣ ଦେଇଥିଲା? ଏକ୍ସ ମାଇନସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର। ମୁଁ ତାକୁ ଲେଖିଲି କେତେ? ଏକ୍ସ ପ୍ଲସ୍ 1 ବାଇ ଏକ୍ସର whole square minus 4 x into 1 by x। ଏକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, ଆମେ ମୂଳଟି ପାଇବା। ବୁଝିଗଲା? ପରବର୍ତ୍ତୀ ଷ୍ଟେପକୁ ଆସ। ଏଠାରେ ଏକ୍ସ ଏକ୍ସ କଟିଗଲା, ଆଉ ରହିଲା କେତେ? 4 whole into x plus 1 by ଏକ୍ସର whole square minus 4 plus 8 into x plus 1 by x minus 29 equal to 0। ମୁଁ ଏଠାରେ ଏହା ଏକ ଦ୍ୱିଘାତୀ ରୂପରେ ନାହିଁ, ମୁଁ ତାକୁ ଦ୍ୱିଘାତୀ ରୂପରେ ଆଣିବା ପାଇଁ କ'ଣ କରିବି ନା x plus 1 by ଏକ୍ସକୁ Y ଧରିବି, ଏଇଟାକୁ ୱାଇ ନେବି। ନେଲେ କେତେ ହେବ? 4 whole into y square minus 4 plus 8 into y minus 29 equal 0। ତାକୁ ସିମ୍ପ୍ଲିଫାଏ କରିଛି, ଦେଖ କେତେ ପାଇଲି ନା 4 y square plus 8 y minus 45 equal to 0। ଏଠାରେ ଏ କେତେ? 4। ବି କେତେ? ମାଇନସ୍ 8। ସି କେତେ ନା ସିଟା ହେଲା କେତେ? ମାଇନସ୍ 45, ମାଇନସ୍ 45। ଏହା ଏକ ଦ୍ୱିଘାତୀ ସମୀକରଣ ରୂପରେ ଅଛି। ୟାକୁ ମୁଁ ସୂତ୍ର ମାଧ୍ୟମରେ ନା ହଁ ସୂତ୍ର ମାଧ୍ୟମରେ ଏହାର ସମାଧାନ କରିଛି। ସମାଧାନ କଲେ ଦୁଇଟି ଉତ୍ତର ବାହାରିବ। ମୁଁ ବି ଜାଗାରେ 8 ପକାଇଛି, ମାଇନସ୍ 8 ପ୍ଲସ୍ ମାଇନସ୍ 8ର whole square minus 4 into 4 into minus 45। ନା କେତେ ହେଲା? ମାଇନସ୍ 8 ପ୍ଲସ୍ ଅର୍ ମାଇନସ୍ 8ର square 64 plus 4 into 4 minus 45 ହେଲା ମାଇନସ୍ 720। ତା ପୂର୍ବରୁ ମାଇନସ୍ ଅଛି, ତେଣୁ ପ୍ଲସ୍ 720 divided by 2 into 4 8। ତାହେଲେ 64 ପ୍ଲସ୍ 720 ମିଶିକି କେତେ ହେଲା ନା 784। ତାର ବର୍ଗମୂଳ କେତେ? 28। ତାହେଲେ y equal to minus 8 plus or minus 28 by 8। Then ତାକୁ y ଗୋଟେ minus 8 plus 28 by 8 or y equal to minus 8 minus 28 by 8। ତାକୁ ସମାଧାନ କଲେ y equal to 5 by 2 or y equal to minus 9 by 2। କିନ୍ତୁ ଆମେ ଯେହେତୁ ମୂଳ ସମୀକରଣଟି x ରୂପରେ ଅଛି, ଏକ୍ସଟା ଅଜ୍ଞାତ ରାଶି, ଏଠି ଏକ୍ସର ମୂଲ୍ୟ ବାହାରିବ। ତେଣୁ ଆମେ କ'ଣ ନେଇଛନ୍ତି? ଏକ୍ସ ପ୍ଲସ୍ 1 ବାଇ ଏକ୍ସକୁ ୱାଇ ନେଇଥିଲେ। ତେଣୁ ୱାଇର ମୂଲ୍ୟ ସେଠି ପକେଇବା। ୱାଇ ଗୋଟେ minus 5 by 2, sorry, y ହେଲା 5 ବାଇ 2, ୱାଇ ହେଲା 5 by 2 plus 5 by 2। ମୁଁ ଏଠି ଭୁଲ ଲେଖିଦେଇଥିଲି ମାଇନସ୍ 5 ବାଇ 2। ଏବେ ତାକୁ ଟିକେ ସିମ୍ପ୍ଲିଫାଇ କରି କଲେ କ'ଣ ପାଇବା? 2 x square minus 5 x plus 2, 2 x square, 2 x square minus 5 x plus 2 equal to 0। ପୁଣି ଆଉ ଗୋଟେ x plus 1 by x equal to minus 9 by 2। ତାକୁ ସିମ୍ପ୍ଲିଫାଇ କଲେ କେତେ ପାଇବା? 2 x square plus 9 x plus 2 equal to 0। ଏଠି ଦୁଇଟି ଦ୍ୱିଘାତୀ ସମୀକରଣ ପାଇଲେ। ଦ୍ୱିଘାତୀ ସମୀକରଣକୁ ସମାଧାନ କରିବାର ପ୍ରଣାଳୀ ତ ମୁଁ ଶିଖେଇ ଦେଇଛି। ଏଠି ଦୁଇଥର ସମାଧାନ କରିବ। ଗୋଟେ 2 x square minus 5 x plus 2 equal to 0କୁ ସମାଧାନ କରିବ। ସେଠି ସମାଧାନ କଲେ ଦୁଇଟି ଉତ୍ତର ପାଇବ। ଆଉ ଗୋଟେ 2 x square plus 9 x plus 2 equal to 0, ୟାକୁ ସମାଧାନ କଲେ ମଧ୍ୟ ତୁମେ ଦୁଇଟି ଉତ୍ତର ପାଇବ। ମୁଁ ଏଠି ଆଉ କରିନାହିଁ, ତୁମେ ସୂତ୍ର ପ୍ରୟୋଗ କରିକି ଏହାକୁ କରିବ। ତେଣୁ ଏକ୍ସର ମୂଲ୍ୟ ଏଠି ଗୋଟେ 2 ବାହାରିଲା, ଗୋଟେ ହାଫ୍ ବାହାରିଲା, ଆଉ ଗୋଟେ ମାଇନସ୍ 9 ପ୍ଲସ୍ 65ର ରୁଟ୍ ଓଭର୍ ବାଇ 2 ବାହାରିଲା, ଆଉ ଗୋଟେ minus 9 minus 65 by 4। ଭାବୁଛି ବୁଝିପାରୁଥିବ। ତୁମ ବହିରେ ଥିବା ଏକ୍ସରସାଇଜ୍ ଗୁଡ଼ିକ ର ଏଇଭଳି ପ୍ରଶ୍ନ ଅଛି, ତୁମେ ତାକୁ ଉତ୍ତର କରିବା ପାଇଁ ଚେଷ୍ଟା କରିବ। ଏହା ପର କ୍ଲାସ୍ରେ ମୁଁ ତୁମ ବହିର ପ୍ରଶ୍ନମାଳାର କିଛି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମକୁ ବୁଝେଇବି। ଆଜି ଏତିକ, ବାଏ।